ବାଂଲାଦେଶର ସ୍ଥିତି ବର୍ତ୍ତମାନ ଜଟିଳ ରହିଛି। ଏହାରି ମଧ୍ୟରେ ନଭି ମୁମ୍ବାଇ ପୋଲିସ ୫ ଜଣ ବାଂଲାଦେଶୀଙ୍କୁ ଗିରଫ କରିଛି। ଏହି ବାଂଲାଦେଶୀମାନଙ୍କୁ ନଭି ମୁମ୍ବାଇର କୋପରଖେର୍ନେ ଅଞ୍ଚଳରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ବାଂଲାଦେଶ ଭାରତ ସୀମାରୁ ଅନୁପ୍ରବେଶ କରି ନଭି ମୁମ୍ବାଇରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ସେମାନେ ବେଆଇନ ଭାବରେ କୋପରଖେର୍ନେ ଅଞ୍ଚଳରେ ରହୁଥିଲେ। ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି ୪ ଜଣ ମହିଳା ଏବଂ ଜଣେ ପୁରୁଷ। ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ପରେ ମଧ୍ୟ ହିଂସାତ୍ମକ ପ୍ରଦର୍ଶନ ଜାରି ରହିଛି। ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ଅନ୍ତରୀଣ ସରକାର ଦୃଢ଼ ନିନ୍ଦା କରିଛନ୍ତି। ବାଂଲାଦେଶରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଅନେକ ଦିନରୁ ଜାରି ରହିଥିବା ହିଂସା ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏହାରି ଭିତରେ ସେନା ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଗୋପାଳଗଞ୍ଜ ଅଞ୍ଚଳରେ ପ୍ରଦର୍ଶନକାରୀ ଯବାନଙ୍କ ଉପରେ ଆକ୍ରମଣ କରିଥିବା ଖବର ରହିଛି। ଢାକା ଟ୍ରିବ୍ୟୁନର ରିପୋର୍ଟ ମୁତାବକ ଏହି ଘଟଣାରେ ଯବାନ, ସାମ୍ବାଦିକ ଏବଂ ସ୍ଥାନୀୟ ଲୋକଙ୍କ ସମେତ ୧୫ ଜଣ ଆହତ ହୋଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।